ମୁଖା ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ବାପ ଛେଉଣ୍ଡ ହୋଇଗଲେ କଅଁଳ ଛୁଆ। ଭେଣ୍ଡିଆ ପୁଅକୁ ହରେଇ ବସିଲା ମା। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଭେଣ୍ଡିଆ ପୁଅକୁ ହରାଇ ପୁରା ଗାଁ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ସ୍ତ୍ରୀ ଯେମିତି ଆଜି ନିସ୍ତେଜ ପାଲଟି ଯାଇଛି। ଆଖି ଆଗରେ ସ୍ୱାମୀ ମରି ପଡ଼ିଥିବା ବେଳେ ତଥାପି ଆଖିରୁ ଦୁଇ ଟୋପା ଲୁହ ଝରେଇବାକୁ ତାଙ୍କ ପାଖରେ ଶକ୍ତି ନାହିଁ। ଛୋଟ ଛୋଟ ପିଲା ଦୁଇଟିଙ୍କୁ କୋଳରେ ଛାଡ଼ି ଆଖି ବୁଜି ଦେଇଛନ୍ତି ସ୍ୱାମୀ। ଆଉ ଏଭଳି ପରିସ୍ଥିତିରେ ଏ ବିଚରା ସ୍ତ୍ରୀ ଅବା କ'ଣ କରିବ? କେମିତି ଏ ପିଲାମାନଙ୍କୁ ମଣିଷ କରିବ? ଏତେ କମ୍ ବୟସରୁ ମଥାରୁ ସିନ୍ଦୁର ଲିଭି ଯାଇଥିବା ବେଳେ କେମିତି ଏ ଦୁନିଆରେ ଏକାକୀ ବଞ୍ଚିବ, ତାକୁ ନେଇ ସେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଚିତ୍କାର କରି କହୁଛନ୍ତି, ମୋତେ ଆଉ ମୋ ପିଲାମାନଙ୍କୁ ନ୍ୟାୟ ଦରକାର।
ମୋର ହଜବେଣ୍ଡ।
କ'ଣ ହେଇଛି, କେତେବେଳେ, କ'ଣ କେମିତି ଜାଣିଲ?
4ଟା ବେଲା ଡାକି ନେଲା, ଭୂତି ଯାଇ ରହିଲା ଏରିଆ ସେ ଚପଲ ନେଲା ଯିବି ବୋଲିଲା, ଗଲା ଏରିଆ ଡାକି ନେଲେ।
କିଏ ଡାକି ନେଲା, କାହାକୁ ସନ୍ଦେହ କରୁଛ?
ଜଗଦୀଶ।
କେତେବେଳେ ଘଟଣା ଘଟିଲା ଜାଣିବାକୁ ପାଇଲ?
ତୁଳସୀ। 7ଟା ବେଲା।
ପରେ କେମିତି ଯାଇଥିଲ ଘଟଣାସ୍ଥଳରେ, କ'ଣ ହେଇଥିଲା ଘଟଣା?
ମାରି ଦେଇଥିଲେ ସବୁ।
କୋଉଠି, କୋଉ ଜାଗାରେ?
ସେ ନର୍ସରୀ, କୋତରା ନର୍ସରୀ ଜାଗାରେ।
କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ହଁ ଦର୍ଶକ ବନ୍ଧୁ, ଖବର ମୁତାବିକ ସନ୍ଧ୍ୟା 6ଟା ବେଳେ ସେମଳା ପଞ୍ଚାୟତ ଅନ୍ତର୍ଗତ ଉସିଗାଁର ଦୁଇଜଣ ଯୁବକ ଯଥା ଘାସିରାମ ମାଝୀ ଓ ଜଗଦୀଶ ମାଝୀ କୌଣସି କାମରେ ମଇଦଲପୁରକୁ ଏକ ମଟରସାଇକେଲ ଯୋଗେ ଯାଇ ଘରକୁ ଫେରୁଥିବା ସମୟରେ ସେହି ପଞ୍ଚାୟତର ପାଇକ କୋତରା ଓ ଉସିଙ୍ଗା ମଝିରେ ରାସ୍ତା ଉପରେ ଗୋଟିଏ ବାଇକ୍ ଯୋଗେ ଚାରିଜଣ ମୁଖାଧାରୀ ଦୁର୍ବୃତ୍ତ ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଆଉ ଗାଡ଼ିକୁ ଓଭରଟେକ୍ କରି ଅଟକାଇ ଦେଇଥିଲେ। ଏହାପରେ ଛୁରୀ ଦ୍ୱାରା ଦୁଇ ଜଣଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ଘାସିରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପଛପଟେ ବସିଥିବା ଜଗଦୀଶ ମାଝୀ ଦୌଡ଼ି ପଳାଇଥିଲେ ଏବଂ ଗାଁ ଲୋକଙ୍କୁ ଜଣାଇଥିଲେ। ଏନେଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଯୋଗାଯୋଗ କରିଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଥିଲେ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମେଡିକାଲକୁ ନେଇଯାଇଥିବା ବେଳେ ମଇଦଲପୁର ଥାନାରେ ସମ୍ପର୍କୀୟ ଭାଇ କାର୍ତ୍ତିକ ମାଝୀ ଏକ ଲିଖିତ ଅଭିଯୋଗ କରିଛନ୍ତି। ମଇଦଲପୁର ଥାନା ଅଧିକାରୀ ବିପିନ କୁମାର କୁଲଦୀପ 152/24 ଥାନା କେସ୍ ନମ୍ବରରେ ଏକ ହତ୍ୟା ମାମଲା ରୁଜୁ କରି ସାଙ୍ଗରେ ଥିବା ଜଗଦୀଶ ମାଝୀଙ୍କୁ ଅଟକ ରଖି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ତେବେ ମୃତ ଘାସିରାମଙ୍କର ଦୁଇଟା ଝିଅ ରହିଛନ୍ତି, ଜଣେ 3 ବର୍ଷର ଆଉ ଜଣେ ମାତ୍ର 2 ମାସର। ପରିବାରର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଛୋଟ ଛୋଟ ପିଲାମାନଙ୍କୁ ଆଜି ବାପା ଛାଡ଼ି ଚାଲିଯାଇଥିବା ବେଳେ ଏଭଳି ପରିସ୍ଥିତିରେ ଘର କେମିତି ଚଳିବ, ତାକୁ ନେଇ ଆଜି ବୁଢ଼ୀମା ଚିନ୍ତାରେ ପଡ଼ିଯାଇଛି। ଆଉ ଦୋଷୀକୁ ଧରି ଦଣ୍ଡ ଦେବାକୁ ପୋଲିସ ଆଗରେ ନେହୁରା ମଧ୍ୟ ହୋଇଛି।
କୋନ କରଲା ହେଲେ ବାବୁ ଡାକି ନେଲା, ବୁତି ଗଲା ଲୋକେ ବୁତି ବାଟନି ଆଇଲା କେ ଡାକି ନେଲା, ଡାକି ନେଇକରି ଘଟଣା ହେଇଛି ଆମେ କହିଲୁ ଜାନ।
କିଏ ଡାକି ନେଇଥିଲା?
ତୁଳସୀ।
କିଏ?
ଜଗଦୀଶ।
କେତେବେଳେ ଏଇଟା ରାତି?
ସନ୍ଧ୍ୟା 5ଟା ବେଲା ଡାକି ନେଲା।
କେତେବେଳେ ଜାଣିଲ ଯେ ଏଭଳି ଘଟଣା ଘଟିଛି ବୋଲି?
6ଟା ବେଲା କି।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।